ଆଳୁ ଦୀର୍ଘ ମାନେ ପ୍ରାୟ 3-4 ମାସ ହେଲା ଆମେ ବିଧାନସଭାରେ ମଧ୍ୟ ହଟ୍ଟଗୋଳ କରିଥିଲୁ। ଆଳୁ ଆଳୁ ଯୁଆଡ଼େ ଦେଖିଲେ ଆଳୁ ଆଳୁ, ଖାଲି ଆଳୁ ପ୍ରସଙ୍ଗ ଉଠୁଛି। ମୁଁ ମାଲକାନଗିରି କଥା କହିବି। ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଆଳୁ 50ରୁ 60 ଟଙ୍କାରେ ମିଳୁଛି, ତଥାପି ମିଳୁନାହିଁ। ଝିକାଟଣା ବହୁତ ଯେଉଁ ଭଳିଆ ଅବସ୍ଥା। ଆମେ ତ ଭାଇ ଓଡ଼ିଆ ଲୋକ, ଆଳୁ ନଥିଲେ ଆମର ଲୋକ କୌଣସି ତରକାରୀ ପତ୍ର କରିପାରିବେ ନାହିଁ। ସବୁ ଜାଗାରେ ଆଳୁ ମିଶୁଛି, ତରକାରୀରେ ହଉ, ଡାଲିରେ ହଉ, ବଜାରରେ ହଉ, ସବୁ ଜାଗାରେ ଆଳୁ ମିଳୁଛି। ଓଡ଼ିଶାରେ ବର୍ତ୍ତମାନ ଆଳୁର ହାହାକାର ହେଇଗଲାଣି। ସେଥିପାଇଁ ଆମେ ଖାଦ୍ୟ ମନ୍ତ୍ରୀଙ୍କୁ ଗୋଟେ ଅନୁରୋଧ କରୁଛୁ। ଆମର ଅଳ୍ପ ଦିନ ତଳେ ଆମର ଲକ୍ଷ୍ମୀପୁର ବିଧାୟକ କହିଥିଲେ, ଆମେ ସମସ୍ତ ଜନସାଧାରଣଙ୍କଠୁ ଚାନ୍ଦା କରି ମନ୍ତ୍ରୀଙ୍କୁ, ଯେଉଁ ଫୁଡ଼ ମିନିଷ୍ଟରକୁ ଆମେ ଚାନ୍ଦା କରି ଦେବୁ, ସେ ଆମକୁ ଆଳୁ ଆଣି କିଣିକିରି ଆଣି ଆମକୁ ଯୋଗାଉ ବୋଲି ଗୋଟେ କହିଥିଲେ, ଯେଉଁ ଗୋଟେ ମିଡ଼ିଆରେ ଷ୍ଟେଟମେଣ୍ଟ ଦେଇଥିଲେ। ଚାନ୍ଦା କରିବୁ, ଦରକାର ପଡ଼ିଲେ ଚାନ୍ଦା କରିଦେବୁ ଆରାମରେ। ଆମେ ଆମ ଏରିଆରେ ଯଦି ଗଲୁ, ବିଧାନସଭା ସରିଲା ସାଙ୍ଗେ ସାଙ୍ଗେ ଚାନ୍ଦା କରି ତାଙ୍କୁ ଦେବୁ। ସେମାନେ ଆମେ ଲୋକଙ୍କର ଟିକସ ପଇସାରେ ତ କିଣା ହେଉଛି, ପୁଣି ଆହୁରି ପୁରା ଲୋକଙ୍କୁ ପୁରା ଡାଇରେକ୍ଟ ଲୋକଙ୍କଠୁ ଚାନ୍ଦା କରି ମନ୍ତ୍ରୀଙ୍କୁ, ଖାଦ୍ୟ ମନ୍ତ୍ରୀଙ୍କୁ ଆମେ ଦେବୁ, ସେ ଆମକୁ ଆଣି ଯୋଗାଉ। ଯଦି ତାଙ୍କର ଯେଉଁ ସାହସ ନାହିଁ, ମାନେ ଆଳୁ କିଣିବାର ସାହସ ନାହିଁ, ଆରେ କହୁଛି ନା କେତେବେଳେ କାଲକାଟାରୁ ଆସୁଛି, କେତେବେଳେ ୟୁପିରୁ ଆଣୁ ବୋଲିକରି କହୁଛନ୍ତି, କିନ୍ତୁ ବାହାସ୍ଫୋଟ ଲୋକ ଏବେ ଅନ୍ତସନ୍ତ ହେଇଗଲେଣି ଆଳୁ ନ ପାଇକରି। ସେଥିପାଇଁ ଚାନ୍ଦା କରିବୁ, ଆମ କଂଗ୍ରେସ ବାଲା ସବୁ ଚାନ୍ଦା କରି ମନ୍ତ୍ରୀଙ୍କୁ ଦେବୁ, ମନ୍ତ୍ରୀ ଆଣିକରି ଆଳୁ ଯୋଗାଉ।